କରନ ରାମପୁର ଗାଁରେ ରହୁଥିଲା ଆଉ ରାମପୁରରେ ହିଁ ଗୋଟିଏ ବଡ଼ କମ୍ପାନୀରେ କାମ କରୁଥିଲା। ଆଜି କରନର ଜନ୍ମଦିନ।
Happy birthday to you, happy birthday to you, happy birthday to Karan, happy birthday to you. Karan, ତୁମ ବର୍ଥଡେରେ କମ୍ପାନୀ ଡିସାଇଡ୍ କରିଛି କି ଆଜି ତୁମକୁ ଛୁଟି ଦିଆଯିବ ଏନ୍ଜୟ ପାଇଁ।
ଧନ୍ୟବାଦ ସାର୍।
ଛୁଟି ମିଳିବା କ୍ଷଣି ହିଁ କରନ ଖୁସି ଖୁସିରେ ନିଜ ଘର ଆଡ଼କୁ ଯାଉଥିଲା ଆଉ ସେତେବେଳେ
ମୋ କାମ ହେଲା ମଣିଷର ଜୀବନ ନେଇକି ତାକୁ ତାର ଆତ୍ମାକୁ ଉପରକୁ ପହଞ୍ଚେଇବାର।
ସ୍ୱର୍ଗଲୋକରେ ଚିତ୍ରଗୁପ୍ତ ଗୋଟିଏ ବଡ଼ ଖାତା ନେଇକି ହିସାବ କିତାବ ଦେଖୁଥିଲେ।
ପ୍ରଭୁଙ୍କର ଜୟ ହଉ। ପ୍ରଭୁ, ରାମପୁର ଗାଁର କରନର ଆତ୍ମାକୁ ମୁଁ ନେଇକି ଆସିଛି।
ଯମରାଜର କଥା ଶୁଣିକି ପ୍ରଭୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ୟମରାଜ, ତମେ ଏ କ'ଣ କହୁଅଛ? ତମେ ଭୁଲ ଲୋକକୁ ଉଠେଇ ଆଣି ଆସିଅଛ।
କଣ ମାନେ ପ୍ରଭୁ?
ଯମରାଜ, ପ୍ରଭୁ ଆପଣଙ୍କୁ ରାମପୁର ଗାଁର କରନ ନୁହଁ, ସୀତାପୁର ଗାଁର କରନକୁ ଆଣିବାକୁ କହିଥିଲେ।
କଣ ହେଲା? ତାହେଲେ ମୋ ଠାରୁ ବହୁତ ବଡ଼ ଭୁଲ ହେଇଗଲା। ଏବେ ଆପଣ ହିଁ କୁହନ୍ତୁ ପ୍ରଭୁ, ମୁଁ କଣ କରିବି?
ୟମରାଜ, ଆଙ୍କୁ ଜଲ୍ଦି ପୃଥିବୀ ଲୋକରେ ପହଞ୍ଚେଇକିନା ଆର ମୃତ ଶରୀରରେ ଆତ୍ମାକୁ ପ୍ରବେଶ କରିକିନା ଜୀବନ୍ତ କରିଦିଅ।
ପ୍ରଭୁର ଆଦେଶ ଶୁଣିବା ମାତ୍ରେ ହିଁ ଯମରାଜ କରନର ଆତ୍ମାକୁ ନେଇକି ପୃଥିବୀ ଲୋକରେ ଯାଇକି ପହଞ୍ଚନ୍ତି। ପୃଥିବୀ ଲୋକରେ ପହଞ୍ଚିବା ମାତ୍ରେ ହିଁ ସେ ଦେଖନ୍ତି ଯେ କରନର ଶବକୁ ତ ଜଳାଇ ଯାଇସାରିଛି। ଏହା ଦେଖିକି ଯମରାଜର ପାଦ ତଳୁ ମାଟି ଚାଲିଯାଏ।
ହେ ଭଗବାନ, ଏବେ କଣ ହବ? ମୁଁ ଏବେ ପ୍ରଭୁଙ୍କୁ କଣ ଉତ୍ତର ଦେବି? ଏବେ ଏହାର ଆତ୍ମାକୁ ମୁଁ କାହା ଶରୀରରେ ପୂରେଇବି?
ଯମରାଜକୁ ଯେତେବେଳେ କିଛି ବୁଝାଯାଏ ନାହିଁ, ଏଣୁ ସେ କରନର ଆତ୍ମାକୁ ପୁଣି ଥରେ ପ୍ରଭୁଙ୍କ ପାଖକୁ ନେଇଯିବାକୁ ଭାବେ।
ପ୍ରଭୁଙ୍କର ଜୟ ହଉ। ପ୍ରଭୁ, ଆପଣଙ୍କ କହିବା ଦ୍ୱାରା ମୁଁ ଏକୁ ପୃଥିବୀ ଲୋକକୁ ତ ନେଇଗଲି, ହେଲେ ସେଠାକୁ ଯାଇ ମୁଁ ଦେଖିଲି।
ଚୁପ୍ କ'ଣ ପାଇଁ ହେଇଗଲ ମହାରାଜ? କୁହ, ସେଠାକୁ ଯାଇକିନା ତମେ କ'ଣ ଦେଖିଲ?
ପ୍ରଭୁ, ଯେତେବେଳେ ମୁଁ ଏହାର ଆତ୍ମାକୁ ନେଇକି ତାର ଶରୀର ଭିତରେ ପୂରେଇବାକୁ ପୃଥିବୀ ଲୋକ ଗଲି, ତେବେ ମୁଁ ଦେଖିଲି କି ଏହାର ଶରୀରକୁ ତ ଜଳେଇ ସାରିଥିଲେ।
କ'ଣ? ଆର ଶରୀରକୁ ଜଳେଇ ଦିଆଯାଇଅଛି? ଇଏ ତ ବଡ଼ ଅନର୍ଥ ହେଇଗଲା। ଏବେ ଆର ଆତ୍ମାକୁ ଆମେ କ'ଣ କରିବା?
ପ୍ରଭୁ, କରନର ଆତ୍ମାକୁ ତ କାହାର ଶରୀର ଦବାକୁ ହିଁ ପଡ଼ିବ।
ଏ କାହାର ଶରୀର ମାନେ? ମୁଁ କାହା ଶରୀରରେ ଯିବି ନାହିଁ। ମୋତେ ମୋର ହିଁ ଶରୀର ଦରକାର, ବୁଝିଲୁ ନା ନାହିଁ?
ଦେଖ ମାନବ, ଆମକୁ ବୁଝିବାକୁ ଚେଷ୍ଟା କର। ତମକୁ ମୁଁ ଏଠିକି ଜାଣି ଶୁଣିକି ଆଣିନଥିଲି, ତମେ ଭୁଲରେ ଏଠିକୁ ଆସିଗଲ।
ଏଇ ଭୁଲଟା ତ ମୋର ନଥିଲା ନା। ମୁଁ କାହିଁକି କ'ଣ ପାଇଁ କାହା ଶରୀରକୁ ଯିବି? ମୋତେ କେବଳ ମୋ ଶରୀର ଦରକାର, that's all.
କରନର କଥା ଶୁଣିକି ସମସ୍ତେ ଚିନ୍ତିତ ହେଇଯାଆନ୍ତି। ତ ସେତେବେଳେ ପ୍ରଭୁ କରନକୁ ବୁଝାନ୍ତି।
ଦେଖ ଆଜ୍ଞା କରଣ, ତମ କଥା ତ ଠିକ ଅଛି, ଭୁଲଟା ତୁମର ହିଁ ନାହିଁ, କିନ୍ତୁ ତୁମକୁ ତୁମ ପୁରୁଣା ଚେହେରା ଠାରୁ ଭଲ ବହୁତ ବଢ଼ିଆ ଶରୀର ଦିଆଯିବ ତ ତମର ଅସୁବିଧା କ'ଣ ଅଟେ? ଦେଖ ପ୍ରଭୁ, ମୋତେ ତ ତୁମ ଉପରେ ଭରସା ଅଛି, କିନ୍ତୁ ଏ ଯମରାଜ ପାଖରେ ଭରସା ଜମା ହିଁ ନାହିଁ। ଇଏ ତ କାହା ଶରୀରରେ ମୋତେ ବି ପୁରେଇ ଦବ। ହଁ, ପୁରେଇ ଦବା ଏମିତି ଆଉ ମୁଁ କାହା ଏରେଗେରେ ଶରୀରକୁ ଯିବି ନାହିଁ। ଠିକ ଅଛି ଯମରାଜ, ଗୋଟିଏ ଭଲ ସୁନ୍ଦର ଲୋକକୁ ମାରିକିନା ତାର ସୁନ୍ଦର ଚେହେରା ଆକୁ ଦିଆଯାଉ।
କ୍ଷମା କରନ୍ତୁ ପ୍ରଭୁ, ହେଲେ ଏହା ସମ୍ଭବ ନୁହଁ। ଯାହା ବଦଳରେ ଏକୁ ଏଠାକୁ ଭୁଲରେ ନେଇ ଆସିବା ହେଇଛି, ସେ ସୀତାପୁର ଗାଁର କରନ ଏବେ ବଞ୍ଚିଛି। ତାହେଲେ ଏକୁ କେବଳ ତାରି ହିଁ ଶରୀର ମିଳିପାରେ। କୁହନ୍ତୁ, ଏବେ କଣ କରାଯିବ ପ୍ରଭୁ?
ସମସ୍ତଙ୍କୁ ଚିନ୍ତିତ ଥିବାର ଦେଖିକି ମାନବ କୁହେ,
ପ୍ରଭୁ, ଆପଣମାନଙ୍କୁ ଟେନସନ ଦେଖିକିନା ମୋ ମୁଣ୍ଡକୁ ଗୋଟେ ଭଲ ଚିନ୍ତାଧାରା ଆସିଅଛି। କୁହନ୍ତୁ ଆଜ୍ଞା, ସେ ଚିନ୍ତାଧାରା କ'ଣ ଅଟେ? ପ୍ରଭୁ, ମୁଁ ସୀତାପୁର ବାଲା କରଣକୁ ଦେଖିନେଉଅଛି। ଯଦି ସିଏ ମୋତେ ଭଲ ଲାଗିଲା ତ ତା ଶରୀରରେ ରହିବା ପାଇଁ ମୁଁ ରେଡି ଅଛି। ଠିକ ଅଛି ଆଜ୍ଞା। ଯମରାଜ, ଆଙ୍କୁ ସୀତାପୁର ବାଲା କରଣକୁ ଦେଖାଅ।
ଯାହା ଆଜ୍ଞା ପ୍ରଭୁ।
अपन को यारो माफ करना, अपन नशे में है।
ଦେଖ କରନ, ସୀତାପୁର ଗାଁର କରନ ତା ଦୁନିଆରେ କେତେ ଖୁସି ଅଛି। କଣ ତମେ ୟା ଶରୀରରେ ରହିବାକୁ ଚାହିଁବ?
ଏ ଯମରାଜ, ମତେ କ'ଣ ବୋକା ଭାବିଲୁ ନା କ'ଣ? ମତେ ଜମା ବି ରହିବାର ନାହିଁ ଏ ମଦୁଆ ଲୋକର ଶରୀରରେ। ମତେ ଏକଦମ ଝକାସ ବଡି ଦରକାର, ଝକାସ।
ଆରେ ୟାର, ତୁ ତ ମୁଣ୍ଡ ଖରାପ କରିଦେଲୁ। ତା ଶରୀରରେ ରହିବାରେ ତୋର କଣ ଅସୁବିଧା ଅଛି?
ଦେଖ ଯମରାଜ, ତମ ଭୁଲର ଦଣ୍ଡଟା ମୁଁ କ'ଣ ପାଇଁ ଭୋଗିବି? ମାଲଟା ଖାଇବ ମାମୁଁ ଆଉ ୱାଟ୍ ଲାଗିବ ଦାଦାର, ଏମିତି ଚଳିବ ନାହିଁ।
ପ୍ରଭୁ, ଏ ମଣିଷଟା ତ ବହୁତ ଟେଢା ଲୋକ, ଆପଣ ହିଁ ତାକୁ ବୁଝାନ୍ତୁ।
ଯମରାଜର କଥା ଶୁଣିକି ପ୍ରଭୁ ଚିନ୍ତିତ ହେଇଯାଆନ୍ତି। ତ ସେତେବେଳେ ହଠାତ୍ କିନା ନାରଦ ମୁନି ପ୍ରକଟ ହୁଅନ୍ତି।
ନାରାୟଣ ନାରାୟଣ। ପ୍ରଭୁ, ମୁଁ ଶୁଣିଲି କି କାର ଜୀବନ ନବା ସମୟରେ ଯମରାଜଙ୍କ ଦ୍ୱାରା ଭୁଲ ହେଇଗଲା।
ହଁ ଦେବର୍ଷି, ଆଣିବାର ଥିଲା ସୀତାପୁର କରଣକୁ, ଆଉ ନେଇ ଆସିଲେ ରାମପୁର କରଣକୁ।
ଇଏ ତ ବହୁତ ଗମ୍ଭୀର କଥା ପ୍ରଭୁ।
ସେଇଟା ତ ଅଟେ, କିନ୍ତୁ ଆରେ କିଛି ନା କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ ନା।
ନାରାୟଣ ନାରାୟଣ। ପ୍ରଭୁ, ଏଇ ମାନବର ଆତ୍ମାକୁ କୌଣସି ମାନବର ଶରୀର ଦେଇ ଦିଅନ୍ତୁ ନା। ଆରେ ଏ ମଣିଷଟା କାହାରି ଶରୀର ଭିତରକୁ ଯିବା ପାଇଁ ରାଜି ହଉନାହିଁ। ନାରାୟଣ ନାରାୟଣ। ପ୍ରଭୁ, ଏ ମଣିଷକୁ ମୁଁ ବୁଝେଇବାକୁ ଚେଷ୍ଟା କରିବି।
ଇଏ ବଡ଼ ଅଚମ୍ଭ ଲୋକ, ଇଏ ଆମ ଦ୍ୱାରା ବୁଝିପାରୁନାହିଁ, ଆପଣଙ୍କ କଥା କେମିତି ବୁଝିବ?
ଆରେ ଭାଇ, ପୃଥିବୀ ଲୋକରେ ଗୋଟିଏ ଫିଲ୍ମର ଡାଇଲଗ ମୁଁ ଶୁଣିଛି କି ପ୍ରତିଜ୍ଞା ସବୁବେଳେ ଭାଙ୍ଗିଯାଏ, ପ୍ରଚେଷ୍ଟା ସଫଳ ରହେ। ତାହେଲେ ମତେ ପ୍ରଚେଷ୍ଟା ତ କରିବାକୁ ଦିଅନ୍ତୁ।
ଠିକ ଅଛି ନାରଦ, ବୁଝାଅ ଆଙ୍କୁ।
ଦେଖ ମାନବ, ଦେଖିବାକୁ ତ ତମେ ଅତି ଜ୍ଞାନୀ ଲାଗୁଛ, ହେଲେ ଯମରାଜଙ୍କ ସହିତ କାହିଁକି ପଙ୍ଗା ନଉଛ?
ଏ ନାରଦ ମୁନି, ମୁଁ ପଙ୍ଗା ନୁହେଁ, ଏମାନେ ନଉଛନ୍ତି। ମୁଁ ଭଲରେ ଜିଇଥିଲି, ମତେ ମାରି କ'ଣ ପାଇଁ ଦେଲ? ଆଉ ମାରିଦେଲ ତ ମାରିଦେଲ, କିନ୍ତୁ ଯେବେ ଜଣା ପଡ଼ିଲା କି ଭୁଲ ଲୋକକୁ ମାରିଦେଲ, ତ କମ୍ ସେ କମ୍ ଏଇ ଲୋକମାନଙ୍କୁ ମୋ ଶରୀର ତ ଫେରିବା ଦରକାର ନା ନାହିଁ?
ତୁମ କଥା ତ ଠିକ ଅଛି, ହେଲେ ପୃଥିବୀ ଲୋକ ତ ନେଇ ଦେଇକି ମାମଲା ନିପଟେଇ ଦିଅନ୍ତି, ତମେ ବି ଟିକେ ନେଇ ଦେଇକି ମାମଲା ନିପଟେଇ ଦିଅ ନା।
ଏ ମତେ ପାଗଳ ବନଉଛୁ? ତମେ ତମ କାମ କର, ଯମରାଜକୁ ମୁଁ ଦେଖିନେବି।
ପୁଣି ନାରଦ ମୁନି ମଧ୍ୟ ମାନବକୁ ବୁଝାଇବାରେ ଅସମର୍ଥ ହେଇକି ପ୍ରଭୁଙ୍କ ପାଖକୁ ଆସନ୍ତି।
ମୁଁ ଆପଣଙ୍କୁ କହିଥିଲି ନା ଇଏ ବୁଝିବ ନାହିଁ। ନାରଦ, କିଛି ଏମିତି ରାସ୍ତା ବାହାର କର ଯାହାଫଳରେ ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ।
ପୁଣି ନାରଦ ମୁନି କିଛି ଚିନ୍ତା କରିକି କୁହନ୍ତି,
ଏବେ ତ ଗୋଟିଏ ରାସ୍ତା ଅଛି ପ୍ରଭୁ, ଆମକୁ ସମୟକୁ ପଛକୁ ନବାକୁ ହବ।
ଅର୍ଥାତ୍?
ଅର୍ଥାତ୍ ଏଇଆ ହେଲା ପ୍ରଭୁ କି ଭାବନ୍ତୁ ଏ ମଣିଷଟି ମରିନାହିଁ, ଯେତେବେଳେ ଏଇ ମଣିଷର ଆକ୍ସିଡେଣ୍ଟ ହେଇଥିଲା ସେ ପର୍ଯ୍ୟନ୍ତ ଆପଣ ସମୟକୁ ପଛକୁ ନେଇଯାଆନ୍ତୁ।
ପୁଣି ନାରଦ ମୁନି ପ୍ରଭୁଙ୍କ କାନରେ କିଛି ଆଇଡିଆ ଦିଅନ୍ତି।
ବାহ, କଣ ହେଲା? ପ୍ରଭୁଙ୍କ ଲୀଳା ପ୍ରଭୁ ହିଁ ଜାଣନ୍ତି। ଜୟ ହୋ ପ୍ରଭୁ।
मुझे पीने दो और जीने दो।
ଏବେ ଠିକ କରନକୁ ମାରିଛି, ୟାର ଆତ୍ମାକୁ ପ୍ରଭୁଙ୍କ ପାଖକୁ ନେଇଯାଉଛି।